ଓଡ଼ିଶା ଅଭିଭାବକ ମହାସଂଘ ବାଲେଶ୍ୱର ଶାଖା ତରଫରୁ ବିଭିନ୍ନ ଦାବି ସମ୍ପର୍କିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି, ଯାହାକି 2019 ମସିହା ଅକ୍ଟୋବର 2 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବେସରକାରୀ ସ୍କୁଲରେ ଆର୍ଥିକ ଦୁର୍ବଳ ବର୍ଗ ଓ ଶାରୀରିକ ବିକଳାଙ୍ଗ ପିଲାମାନଙ୍କ ପାଇଁ 25% ସଂରକ୍ଷିତ ରଖିବା ପାଇଁ ଆଦେଶନାମା କରିଥିଲେ। ହେଲେ ସେହି ଆଦେଶନାମାକୁ କୌଣସି ବେସରକାରୀ ସ୍କୁଲ ପାଳନ କରୁନାହାନ୍ତି। ତେଣୁ ଏହାକୁ ତୁରନ୍ତ ଲାଗୁ କରିବା ସକାଶେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସଂଘ ପକ୍ଷରୁ ଦାବି କରାଯାଇଛି। ତେବେ ମଙ୍ଗଳବାର ଦିନ ଅପରାହ୍ନରେ ଅଭିଭାବକ ମହାସଂଘର ଜିଲ୍ଲା ଆବାହକ ଆଶିଷ କୁମାର ଘୋଷଙ୍କ ସମେତ ଅନ୍ୟ ସଦସ୍ୟମାନେ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଇଥିବା କଥା।
ଏଇ ଦିନେ ଇଏ।